ହାଏ ସାଙ୍ଗମାନେ, ବନ୍ଧୁମାନେ, ସମସ୍ତଙ୍କୁ ମୋ ନମସ୍କାର। ଏଠି ଗୋଟେ କିଭୋ ଆକାଉଣ୍ଟରେ ଇମେଲ୍ ଅପଡ଼େଟେସନ୍ କେମିତି କରିବା ଆଉ terms and conditions apply କେମିତି କରିବା, ଏଠି ମୁଁ ଶିଖେଇବି। ବର୍ତ୍ତମାନ ଆପଣମାନେ ଧ୍ୟାନ ସେ ଦେଖନ୍ତୁ। ଫାର୍ଷ୍ଟ ଅଫ୍ ଅଲ୍ ପ୍ଲେ ଷ୍ଟୋରକୁ ଯାଇକି ଇନଷ୍ଟା ଆଡ଼୍ ଡାଉନଲୋଡ଼୍ କରିବେ। ଇନଷ୍ଟା ଆଡ଼୍ ମୁଁ ଅଲରେଡ଼ି ଡାଉନଲୋଡ଼୍ କରିଦେଇଛି। ଏଠି ଅଛି ଲୁଡ଼ୁ କିଙ୍ଗ ଉପରେ ଇନଷ୍ଟା ଆଡ଼ର୍ ଅଛି, ଡାଉନଲୋଡ଼୍ ହେଇଯାଇଛି। ତୁମେମାନେ ବି କରିଦେବେ। ଇନଷ୍ଟା ଆଡ଼ର୍ ଉପରେ କ୍ଲିକ୍ କଲେ ଏମିତି ଆସିଯାଏ। ଫାର୍ଷ୍ଟ ଦେଖନ୍ତୁ କ'ଣ ଅଛି, add email address, add email address। ତାପରେ ଇନବକ୍ସ ଅଛି, ଆଉଟ୍ ବକ୍ସ ଅଛି, ଏପଟକୁ ଏଡ଼ିଟ୍ ଅପସନ୍ ଅଛି। ଇନବକ୍ସକୁ ଯିବେନି, ଫାର୍ଷ୍ଟ ଅପସନ୍ରେ ଯେଉଁଟା ଆସିଛି କ୍ରିଏଟ୍ ଆନ୍ ଆଡ୍ରେସ୍ ଅଟୋମେଟିକାଲି, ସେଠି ଫାର୍ଷ୍ଟ ଅପସନ୍ରେ କ୍ଲିକ୍ କରିବେ। ଫାର୍ଷ୍ଟ ଅପସନ୍ରେ କ୍ଲିକ୍ କରିବେ। ଇମେଲଟା ସେଭ୍ ହେଇଯାଇଛି, କପି ହେଇଯାଇଛି। ସେ କପି ହେବାଟା ମିନିମାଇଜ୍ କରିବେ। ଇଆଡ଼େ କିଭୋ ଆକାଉଣ୍ଟଟା ଖୋଲିବେ। କିଭୋ ଆକାଉଣ୍ଟଟା ଖୋଲିବେ, ଲଗ୍ଇନ୍ କରିବେ। ଲଗ୍ଇନ୍ ହେଇସାରିଲା ପରେ ଏଇଠି ୟୁଜର୍ ନେମ୍ ପାସୱାର୍ଡ଼ ମାରିବେ। ଆପଣ ଯଦି ସେଭ୍ କରିଦେଇଛନ୍ତି, ତାହେଲେ ଆପଣଙ୍କର ସେଇଟା ଆସିଯାଏ। ସେଇଟା କ୍ଲିକ୍ କରିବେ, କିଭୋ ଆକାଉଣ୍ଟଟା ଓପେନ୍ କରିବେ। ମୁଁ ଯେମିତି କହିଛି ନା, ସେମିତି ଆପଣମାନେ first of all email updation କରିବେ। OTP ସେ ଆପ୍ ଭିତରେ ତୁମକୁ ତ ନୋଟିଫିକେସନ୍ ଆସିଯାଏ। ସେ ନୋଟିଫିକେସନ୍ ଉପରେ କ୍ଲିକ୍ କଲେ ପାସୱାର୍ଡ଼ଟା ଆସିଯାଏ, OTPଟା, ପାସୱାର୍ଡ଼ ନୁହଁ, OTP। ସେ OTPଟା ଆଣିକି OTP ବକ୍ସରେ କ୍ଲିକ୍ କରିଦେଲେ ନା, ତାହେଲେ ଆପଣମାନଙ୍କର OTP ମାରି ସାରିଲା ପରେ ସବମିଟ୍ କରିବେ। ସବମିଟ୍ କରିସାରିଲା ପରେ ଆଉ ଥରେ କିଭୋ, ଏଠି ଦେଖନ୍ତୁ, ମୁଁ କରିକି ଦେଖାଉଛି। ଏପଟେ କିଭୋ ଆକାଉଣ୍ଟ ଓପେନ୍ ହେଇଛି, ମାମୁନି ଗଢ଼େଇ। ଏଠି ଦେଖନ୍ତୁ, ତିନିଟା ଅପସନ୍ ଦେଖାଉଛି, ତିନିଟା ଗାର ଅଛି ନା KGIN number ପାଖରେ? ତିନିଟା ଗାରକୁ କ୍ଲିକ୍ କରିବେ। ଏମିତି ତଳକୁ ଯିବେ। ତଳକୁ ଗଲା ପରେ ଇମେଲ୍ ଅପଡ଼େଟ୍ ବୋଲିକି ଗୋଟେ ଅଛି, ସେଠି କ୍ଲିକ୍ କରିବେ। ଏମିତି ସାଇଡ଼୍ ଅପସନ୍ରେ ଏମିତି କ୍ଲିକ୍ କରିସାରିଲା ପରେ ଏଠି ଇମେଲଟା ଯେଉଁଟା କପି କରିଥିଲ, ସେଠି ପେଷ୍ଟ କରିବେ। ପେଷ୍ଟ କରିସାରିଲା ପରେ ଗେଟ୍ OTP ମାରିବେ। OTPଟା ସେଇ ଇମେଲ୍କୁ ହିଁ ଯାଏ। ଆମେ ପୁନର୍ବାର ସେଟା ବାହାର କରିବା। ଦେଖନ୍ତୁ, ନୋଟିଫିକେସନ୍ ପଳେଇ ଆସିଛି। ଏ ନୋଟିଫିକେସନ୍ଟାକୁ ଚିପିଲେ ଆମର ୱାନ୍ ଟାଇମ୍ ପାସୱାର୍ଡ଼ OTPଟା ପଳେଇ ଆସେ। ଆକୁ ତା ଉପରେ ଚିପିକି ଧରିଲେ କପି ବୋଲିକି ଅପସନ୍ ଆସେ, କପି କରିବେ। ଆଉ ଥରେ ଏଟାକୁ ମିନିମାଇଜ୍ କରିକି କିଭୋ ଆକାଉଣ୍ଟକୁ ଯିବେ। ସେ OTP ବକ୍ସରେ ସେ OTPଟା ପେଷ୍ଟ କରିଦେବେ। ଉପରକୁ ସବମିଟ୍ ଅଛି, ସେ ସବମିଟ୍ ଉପରେ କ୍ଲିକ୍ କରିକି କନଫର୍ମ କରିଦେବେ, email update your successfully. Next ହେଉଛି ସେ KGIN number ପାଖରେ ଗୋଟେ ତିନିଟା ଗାର ହେଇକି ପଡ଼ିଛି ନା, ସେଠି ଆଉ ଥରେ ପୁଣି କ୍ଲିକ୍ କରିବେ। ଆପଣମାନେ ଇମେଲରେ ଅପଡ଼େଟ୍ କରୁଛନ୍ତି ନା, ଇମେଲ୍ ଦ୍ୱାରା ମର୍ଜ୍ କରିବାକୁ ଚାହୁଁଛନ୍ତି ନା, ତାହେଲେ ଉପରେ ଦୁଇଟା ଅପସନ୍ ଅଛି, terms and condition email, terms and condition mobile। ଆମେ ଇମେଲରେ କରୁଛୁ, ସେଥିପାଇଁ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଇମେଲ୍ ବୋଲିକି ମାରିବା। ମାରିବା ଦ୍ୱାରା ଏମିତି ଆସିଯାଏ। ସେମିତି ଯେଉଁ ବକ୍ସ ଅଛି ଟର୍ମସ୍ ଆଣ୍ଡ କଣ୍ଡିସନ୍ ପାଖରେ, ସେ ବକ୍ସରେ କ୍ଲିକ୍ କଲେ ରାଇଟ୍ ଚିହ୍ନ ଆସିବ ସେଠି। ତାପରେ ସେ ରାଇଟ୍ ଚିହ୍ନ ମାରିଲା ପରେ ଗେଟ୍ OTP ଆଉ ଥରେ ପୁନର୍ବାର ମାରିବାକୁ ପଡ଼ିବ। ଦେଖନ୍ତୁ, ସେଇ ଇମେଲ୍କୁ ହିଁ ଆଉ ଥରେ OTP ଯାଏ। OTP ଆସିଯାଇଛି। ଆଉ ଥରେ ପୁନର୍ବାର ଆକୁ କ୍ଲିକ୍ କରିକି ଧରିଲେ କପି ଅପସନ୍ ଅଛି, ସେଠି କ୍ଲିକ୍ କରିଦେବେ। ଆଉ ପୁନର୍ବାର ସେ OTP ବକ୍ସରେ ପେଷ୍ଟ କରିଦେବେ, ସବମିଟ୍ କରିଦେବେ। ଦେଖନ୍ତୁ, ଇମେଲ୍ ଅପଡେଟ୍ ହେଇଯାଇଛି, ଆଉ ଥରେ ପୁଣି ଯିବେ। ଏବେ ସେ KGIN ନମ୍ବରକୁ କ୍ଲିକ୍ କଲେ କପି ବୋଲିକି ଆସୁଛି ନା, ସେଟାକୁ କପି କରିବେ। ଆପଣମାନଙ୍କର ହ୍ୱାଟ୍ସଆପ୍ରେ ଗୋଟେ ନିଜ ହ୍ୱାଟ୍ସଆପ୍ ID ଥିବ ନା, ସେଠି ସେଟା ପେଷ୍ଟ କରି ରଖିବେ। ଆକୁ ମିନିମାଇଜ୍ କରିବେ। ଆଉ ଏଥର ଯେଉଁ ଆକାଉଣ୍ଟରେ ମର୍ଜ କରିବାକୁ ଚାହୁଁଛ, ସେଇ ଆକାଉଣ୍ଟଟାକୁ ଖୋଲିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ମୋ ନିଜର ଆକାଉଣ୍ଟରେ ମର୍ଜ କରିବାକୁ ଚାହୁଁଛି। ସେଥିପାଇଁ ମୋ ନିଜର ID ପାସୱାର୍ଡ଼ଟା କ୍ଲିକ୍ କରିବି। ଇମେଲ୍ ପାସୱାର୍ଡ଼ଟା ମାରିଦେବେ। କେମିତି କରୁଛୁ ଆପଣମାନେ? ମୋର ନିଜର ଆକାଉଣ୍ଟ ହେଉଛି ଓପେନ୍, କ୍ଲିକ୍ କଲି, ମୋର ଓପେନ୍ ହେଇଛି। ଏଠି ଏ ଯେଉଁ KGIN ପାଖରେ ତିନିଟା ଗାର ଅଛି, ସେଠି ଆଉ ଥରେ ପୁନର୍ବାର କ୍ଲିକ୍ କଲେ ତଳକୁ ଯିବି ନା, ତୁମ ପାଖରେ ତ ମାଇ କୁପନ୍ସ ଥିବ। ଯଦି ଯାହା ପାଖରେ ନାହିଁ, କୁପନ୍ସ ଆମ ପାଖରେ ମିଳିବ 15 ଟଙ୍କାରେ। ସୋ ଆପଣମାନେ ନେଇପାରିବେ। ସେ ମାଇ କୁପନ୍ସରେ କ୍ଲିକ୍ କଲେ ଏଠି କୁପନ୍ସ ଆସିଯାଏ। ପୁରାପୁରି କପି ଲାଷ୍ଟ ପର୍ଯ୍ୟନ୍ତ ହେଲା ଯାଏ କପି କରିବେ। ଏବେ ପୁନର୍ବାର ପେଷ୍ଟ କରିଦେବେ। ପେଷ୍ଟ କରିଦେଇକି ଗେଟ୍ OTP ମାରିଲେ ସେ ସେମ୍ ଇମେଲ୍କୁ ହିଁ ସେଇଟା ଯିବ। ଆଉ ଥରେ ନୋଟିଫିକେସନ୍ ଆମକୁ ଆସିଯାଏ। ନୋଟିଫିକେସନ୍ ଆସିଯାଇଛି। ଏ OTPଟାକୁ କପି କରିବା। କପି କରିକି ପୁନର୍ବାର ଏ OTP ବକ୍ସରେ ପେଷ୍ଟ କରିଦେବା। ପେଷ୍ଟ କରିଦେଲେ ସବୁ ବକ୍ସ ଯାକ ଫିଲ୍ଅପ୍ ହେଇଯାଇଛି। ଏଥର ଯାଇକି ସବମିଟ୍ କରିବା। ସବମିଟ୍ କଲେ ୟୁଜର୍ ମର୍ଜ୍ ସକ୍ସେସଫୁଲ୍ ବୋଲିକି ଆସିଯାଇଛି। ଓକେ ମାରିଦେବେ। ଏମିତି କରିବେ। ସେ ଚାଇଲ୍ଡ ଆକାଉଣ୍ଟଟା କୋଉଠି ଥିବ ନା, ଦେଖନ୍ତୁ, ଡ୍ୟାସବୋର୍ଡ଼ ଯାଇକି ସୁଇଚ୍ ୟୁଜର୍ ମାରିବେ ନା, ମାମୁନି ଘରେ ଭିତରେ ଅଛି। ସେଇ ଆକାଉଣ୍ଟ ଯଦି ଦେଖିପାରିବେ, ଦେଖିବାକୁ ଚାହୁଁଛନ୍ତି, ତାହେଲେ ଲଗ୍ଇନ୍ ଅଛି। ଲଗ୍ଇନ୍ରେ ତାହେଲେ ଏମିତି ଆଉ ଗୋଟେ ତାହେଲେ ଲାଇକ୍, ସେୟାର କରିବେ। ସାଙ୍ଗମାନଙ୍କୁ କହିବେ, ଯଥାଶୀଘ୍ର ମର୍ଜ୍ କରିଦେଇକି ଆଉ ମୋ ଆକାଉଣ୍ଟରେ ଥିବା ଫାଇନାଲ୍ କଏନ୍ କ୍ଲୁଲେସ୍ ଡି କଏନ୍ ସହିତ ଏ BCT final coin ସ୍ୱାଇପ୍ କରିପାରିବେ। ସ୍ୱାଇପ୍ କରିବା ଦ୍ୱାରା 1,00,000 BCT final କଏନ୍ରୁ 11ଟା ଡି କଏନ୍ ଆସିବ। ଏ ଅଫର୍ଟା ଏଇ ମାସ 10 ନମ୍ବର ପର୍ଯ୍ୟନ୍ତ ଅଛି। ତାପରେ 1 ତାରିଖଠୁ ସେଇଟା 10,000 ଲେଖା ଅଛି, ଗୋଟେ ଡି କଏନ୍ 10,000 ଫାଇନାଲ୍ କଏନ୍। ତ ସାଙ୍ଗମାନେ, ଆସନ୍ତା ମାସ 1 ତାରିଖଠୁ ସେ 10,000 BCT final coin
நான்
ତାହେଲେ ଆପଣମାନଙ୍କର
வாழ்வின்
ଏଇ ମାସ ଭିତରେ କରିଥିବେ ନା, ତାହେଲେ ଆପଣ
யாரோ யாரோ
ସବୁ କାମ କହିଲି ନା ମୁଁ, ସେଇଟା ଯଥାଶୀଘ୍ର କରିକି BCT finance କଏନ୍କୁ ଡି କଏନ୍ ରୂପରେ ବଦଳାଇ ଦେବେ ଆଉ ଉପକୃତ ହେବେ। ଧନ୍ୟବାଦ।
Moving in the way, no place, no snow. Straight chillin' with my niggas and shiver. Thinking about South Lake, thoughts on the river.